ପାରାଲିସିସ୍ରେ ପୀଡ଼ିତ ଥିବା ବାପା 4 ଦିନ ଭିତରେ ପୁରା ସୁସ୍ଥ। ଦେଖନ୍ତୁ, ଏବେ କେରକ ଚାଲୁଛନ୍ତି। ଏହା କେମିତି ସମ୍ଭବ ହେଲା, ଏ ଭିଡ଼ିଓରେ ଆପଣ ଜାଣିପାରିବେ। ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଜାଣିଛନ୍ତି, ହାଲି ହାଲି ଦାନା ବାତ୍ୟା ଯାଇଛି ଆଉ
अबे जल्दी बोल, कल सुबह पनवेल निकलना।
ଦାନା ବାତ୍ୟା ଆସିବା ସହିତ ବିଭିନ୍ନ ଲୋକଙ୍କର ଦାନା ମଧ୍ୟ ସେ ଛଡ଼େଇକି ନେଇକି ଯାଇଛି। କିନ୍ତୁ ଦାନା ବାତ୍ୟା ଆସିବା ପୂର୍ବରୁ ଆମମାନଙ୍କ ପାଇଁ ମହା ବିପଦର ଦାନା ବାତ୍ୟା ପୂର୍ବରୁ ପଳେଇ ଆସିଯାଇଥିଲା।
साला ये दुख का खत्म नहीं होता बे।
ମଙ୍ଗଳବାର ରାତି ଠିକ୍ 12ଟା ବେଳେ, ସେଦିନ ମଙ୍ଗଳବାର ରାତି 10ଟା ବେଳେ ଆମେ ସବୁ ଖାଇ ଖୁଆକି ଶୋଇଯାଇଥିଲୁ। ଠିକ୍ 12ଟା ବେଳେ ବାପା ହଠାତସ୍ତ ଦୁଆର ପାଖରେ ଆସି ଚିଲେଇଲେ, ଚିଲେଇକି ଡାକିଲେ। କାହିଁକି ନା ବାପା ଅନ୍ୟ ଘରେ ଶୁଅନ୍ତି, ଆମେ ଅନ୍ୟ ଘରେ। ଆମ ଆପଣମାନେ ଦେଖିଥିଲେ, ଗୋଟେ ଚାଳ ଘର ଅଛି ଆଉ ଗୋଟେ ଆଜବେଷ୍ଟ ଘର ଅଛି। ଆଜବେଷ୍ଟ ଘରେ ବାପା ଶୁଅନ୍ତି, ଚାଳ ଘରେ ଆମେମାନେ ଶୁଅନ୍ତୁ। ଆଉ ବାପା ଗୋଟେ ବାଡ଼ି ଧରିକି ହଠାତସ୍ତ ଆମର ଛୁଟା ଲୋକ ଯେମିତି ବାଡ଼ି ଧରିକି ଚାଲନ୍ତି, ସେମିତି ଛୁଟା ଲୋକ ଭଳିଆ ବାଡ଼ି ଧରିକି ଘୁଷୁରି ଘୁଷୁରି ଆସିକି ଡୋର ପାଖରେ ଆମକୁ ଡାକିଲେ। ମାନେ ବେଳେ ବେଳେ ଯେମିତି ଜଣେ ସ୍ୱପ୍ନରୁ ଉଠିଲା ପରେ ଯେମିତି ବେଳେ ବେଳେ ହେଇକି ଇଆଡ଼େ ସିଆଡ଼େ ଗପନ୍ତି, ସେଇଭଳିଆ ବେଳେ ବେଳେ ହେଲେ। ତାପରେ ଆମେ ଭାବିଲେ, ବାପା ଆଉ କ'ଣ ଏଇ ସ୍ୱପ୍ନ ଫପ୍ନ ଦେଖିଲେ ବୋଧେ, ଏମିତି ବେଳେ ବେଳେ ହେଉଛନ୍ତି।
अरे हाँ भाई हाँ।
କହୁଛନ୍ତି ଯେ ତାଙ୍କ ହାତ ଆଉ ଗୋଡ଼ ଡାହାଣ ସାଇଡ଼ର ପୁରା ପାରାଲିସିସ୍ ହେଇଯାଇଛି, ମାନେ ଚଳୁନାହିଁ, ଆଉ ପାଟି ପୁରା ଖନେଇ ଯାଇଛି। ସେଇଠୁ ଆମେ ହଠାତସ୍ତ ବାପାଙ୍କର କ'ଣ ହେଲା, ଆମକୁ ବି ଆଶ୍ଚର୍ଯ୍ୟ ଲାଗିଲା। ଆଉ ଆମ ଆଦିବାସୀମାନେ ତ ଜାଣିଛନ୍ତି, ସବୁ ଅନ୍ଧବିଶ୍ୱାସ ଉପରେ ବେଶୀ ବଶବର୍ତ୍ତୀ। ଆମେ କେଠି ଡାହାଣୀ ଲାଗିଗଲା କି ଗୁଣିଆ ଲାଗିଗଲା, ଏମିତି ଆମକୁ ବହୁତ ସନ୍ଦେହ ହେଲା କି। କିନ୍ତୁ ଆଜିକାଲି ତ ଆପଣମାନେ, ଆମେମାନେ ସିନା ଯେଉଁମାନେ ଏବେ ପାଠ ସାଠ ପଢ଼ିଛନ୍ତି, ସେମାନେ ସିନା ସେଗୁଡ଼ା ବିଶ୍ୱାସ କରୁନାହାନ୍ତି। କିନ୍ତୁ ଆମ ବାପା ମା' ମାନେ ତାଙ୍କ ଏଜ୍, ତାଙ୍କ ବୟସର କି ତାଙ୍କ ବାପା ମା' ଯେମିତି ନା ବୁଢ଼ୀ ମା କି ବୁଢ଼ୀ ବାପା, ତାଙ୍କର ସେଇଗୁଡ଼ା ବେଶୀ ବିଶ୍ୱାସ କରୁଥିଲେ। ଆଉ ମୋ ମା ବି କହିଲେ, ବୋଧେ ଡାହାଣୀ ଫାଣି କ'ଣ ଲାଗିଛନ୍ତି କି ଇଏ ହେଇଛନ୍ତି, ଏରକ ହେଇଛନ୍ତି କି ଭୂତ ପ୍ରେତ ଲାଗିଛନ୍ତି। ତାପରେ ମୁଁ କହିଲି, ନା, ଭୂତ ପ୍ରେତ କିଛି ନାହିଁ, ଏଇଟା ପୁରା ଡାହାଣ ହାତ ଡାହାଣ ଗୋଡ଼ ପୁରା ପାରାଲିସିସ୍ ହେଇଯାଇଛି, ତାଙ୍କୁ ଯେତେ ଶୀଘ୍ର ଡାକ୍ତରଖାନା ନେବା। ତାପରେ ମୋ କାକା କହୁଥିଲେ, ନା ନା, ଏ ଗୁଣିଆ ପାଖକୁ ନେବା, ଏଇ କ'ଣ ଗୋଟେ କିଏ ବାଣ ଫାଣ ମାରିଦେଇଛି, କ'ଣ କିଛି କରିଦେଇଛି, ଆଉ ଗୁଣିଆ ପାଖକୁ ନେବା, ନହେଲେ ଅସୁବିଧା ହେବ, ଆଉ ଡାକ୍ତରଖାନା ନେଇ କିଛି ଲାଭ ନାହିଁ। ମୁଁ କହିଲି, ଆଗେ ଡାକ୍ତରଖାନାକୁ ଆଗେ ନେବା, ଡାକ୍ତର ଯଦି ପାଇବନି ତାପରେ ଆମେ ଗୁଣିଆ ପାଖକୁ ନ ଦେଖିବା। ତାଙ୍କୁ ମନ ବୁଝିଲା ଭଳିଆ କଥାଟା କହିଦେଲି।
चलो भाई, देखो अब मैं क्या करता हूँ।
ତାପରେ ସେଠୁ ମୁଁ କହିଲି, ହଉ, ତା କାକା ବି କହିଲେ, ତା ହଉ, ଚାଲ ଚାଲ ତେବେ ଡାକ୍ତରଖାନା ନେବା। ସେଇଠୁ ଅଟୋବାଲାକୁ ଫୋନ୍ ଲଗେଇବା ଭାବିଲେ। ତାପରେ କାକା କହିଲେ, ନା, ଅଟୋବାଲା କାହିଁ ଫୋନ୍ ଲଗେଇବା, ଆମ୍ବୁଲାନ୍ସ ଲଗେଇବା, ସେ ଫ୍ରିରେ ନେବ। ନା, ଆମ୍ବୁଲାନ୍ସ ଆସିଲା ବେଳକୁ ବହୁତ ଲେଟ୍ କରିବ, ସେଥିପାଇଁ ଅଟୋ ପାଖରେ ଆମ ଗାଁ ପାଖ ଅଟୋ ଅଛି, ସେ ତାଙ୍କୁ ଫୋନ୍ କରିବା। ଦୁଇ ତିନି ଜଣ ଅଟୋଙ୍କୁ ଫୋନ୍ କଲେ, ତାଙ୍କ ମୋବାଇଲ ସୁଇଚ୍ ଅଫ୍ ହେଲା କି।
जनता माफ नहीं करेगी।
ଆଉ ଜଣେ ଯାହା ହଉ ଗୋଟେ ଅଟୋ ବାଲା, ଆଉ ଜଣେ ଅଟୋ ବାଲାକୁ ଆମେ ଫୋନ୍ କଲେ, ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇକି ଆମେ କହିଲେ, ଶୀଘ୍ର ଅଟୋ ନେଇ ଆସ, ଆମେ ଡାକ୍ତରଖାନା ଯିବା। ନା, କେ ଡାକ୍ତରଖାନା? ନା, ରେମୁଣା ମେଡ଼ିକାଲ କଲେଜରେ ଯେଉଁ ନୂଆ ଏବେ ଡାକ୍ତରଖାନା ହେଇଛି, ମାନେ ମେଡ଼ିକାଲ ହେଇଛି, ସେଠିକି ଯିବା। ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଅଟୋ ଆସିଲା, ଆସିକି ଆମେ ଡାକ୍ତରଖାନାରେ ପହଞ୍ଚିଲେ। ମଙ୍ଗଳବାର ରାତି 1:30ରେ ଠିକ୍ ଡାକ୍ତରଖାନାରେ ପହଞ୍ଚିଲେ। ସେଠୁ ସାଙ୍ଗେ ସାଥେ ସେଠି ଡାକ୍ତର ମାନେ ଥିଲେ, ସାଙ୍ଗେ ସାଥେ ଚେକଅପ୍ କଲେ। ଏକାଥରେ ଚାରି ପାଞ୍ଚ ଜଣ ଡାକ୍ତର, ମାନେ ଆମର ଯେଉଁ ଟ୍ରେନିଂ ପିଲା ଯେଉଁ ଅଛନ୍ତି ଆମର ମେଡ଼ିକାଲ କଲେଜରେ, କଲେଜର ପିଲାମାନେ ସେଇଠି ସାଙ୍ଗେ ସାଙ୍ଗେ ଚେକଅପ୍ ମେକଅପ୍ କରିକି, ଲେଖା ଲେଖି କରିକି ସାଙ୍ଗେ ସାଙ୍ଗେ ଆମକୁ ରେଫର କରିଦେଲେ। ଆମର ଇଏରେ ରେଫର ନି, ଆମ ରୁମ୍କୁ, ଆମ ବେଡ଼୍କୁ ଆମକୁ ପଠେଇଲେ। ବେଡ଼୍ରେ ଆମର ଯାହା ବେଡ଼୍ ଗୋଟେ ମିଳିଗଲା। ମିଳିଗଲା ପରେ ଆମର ସେଠି ଡାକ୍ତର, କିନ୍ତୁ ସେଠି ଅହରହ ଡାକ୍ତର ହେଲା କି, ଅହରହ ଡାକ୍ତର ମାନେ ଟ୍ରେନିଂ ପିଲା ନା, ନର୍ସ ତ ସବୁବେଳେ ହେଲା କି। ଡାକ୍ତର ସେଠି ଆସନ୍ତି 3ଟା, ଇଏ ଆମର 8ଟା ବେଳେ ଥରେ ସକାଳୁ, ତାପରେ ରାତି 8ଟା ବେଳେ, ଏ ଦୁଇଟା ଟାଇମ୍ ହେଲା। ପୁଣି ଦରକାର ପଡ଼ିଲେ ବି ଦିନରେ ଦୁଇ ତିନି ଥର ବି ଡାକ୍ତର ପଳେଇ ଆସନ୍ତି। ମାନେ ଗୋଟେ ରାଉଣ୍ଡ, ଦୁଇ ରାଉଣ୍ଡ, ତିନି ରାଉଣ୍ଡ, ଚାରି ରାଉଣ୍ଡ ଏଇଭଳିଆ ଟ୍ରିଟମେଣ୍ଟ ମାନେ ସବୁ ଚେକଅପ୍ କରନ୍ତି ହେଲା କି। ଆଉ ସେଠି।
ସେଠି କ'ଣ ହୁଏ, ଡାକ୍ତର ସାଙ୍ଗରେ ଦୁଇ ଜଣ ନର୍ସ ରହିବେ ଆଉ ଜଣେ ନା ଦୁଇ ଜଣ ସିକ୍ୟୁରିଟି ରହିବେ, ହେଲା କି? ସେ ଡାକ୍ତର ଦେଖିବ ରୋଗୀକୁ ଆଉ ଯାହା ସିଏ ଲେଖିବ ସେ ନର୍ସକୁ ଧରେଇ ଦେବ, ହେଲା କି? ଆଉ ସେ ନର୍ସ ତାର ଯାହା ଲେଖିବା କଥା ସିଏ ସେଠୁ ଲେଖିକି ସାଙ୍ଗେ ସାଙ୍ଗେ ମେଡ଼ିସିନ ସେ ରୋଗୀକୁ ଦେଇ ଦିଅନ୍ତି, ହେଲା କି? ଆଉ ସେ ନର୍ସ ମାନେ ବି ତାଙ୍କୁ କହିତେ ପଡ଼ିବନି କି ଡାକିତେ ପଡ଼ିବ। ଅନ୍ୟ ଡାକ୍ତରଖାନା ଯେମିତି ଆଗରୁ ମୁଁ ବାଲେଶ୍ୱର ଯାଏ, ଆଗରୁ ଯେଉଁ ବାଲେଶ୍ୱର ଅନ୍ୟ ରୋଗୀମାନଙ୍କୁ ଆମେ ନେଇଛେ, ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଡାକ୍ତରକୁ ବାରମ୍ବାର ଡାକିତେ ପଡ଼େ, ହେଲା କି? ସେ ଡାକ୍ତର ବି ହଠାତ୍ ଆସନ୍ତି ନାହିଁ, ହେଲା କି?
सही पकड़े हैं।
ଏଇଭଳିଆ ହୁଏ। କିନ୍ତୁ ଏଠି ସେ ଏମିତି ଡାକତେ ପଡ଼ିବନି, ସେ ନିଜେ ଆସିବେ, ନିଜେ ସବୁ ଟ୍ରିଟମେଣ୍ଟ କରିକି ଆଉ ମେଡ଼ିସିନ ଫେଡ଼ିସିନ ସବୁ ଦେବେ, ସିଲାଇନ୍ ଫିଲାଇନ୍ ସବୁ ସେମାନେ ନର୍ସ ମର୍ସ ସବୁ ନର୍ସ ମାନେ ହିଁ ସବୁ ଇଏ କରିଦିଅନ୍ତି। ଆମକୁ କିଛି ଇଏ ନାହିଁ। ଆଉ ଖାଲି ଆମକୁ ଜଗେଇବାକୁ ପଡ଼େ ଯେ ନା ସିଲାଇନ୍ଟା ଠିକ୍ରେ ଚାଲିଛି କି ନାହିଁ। ଏଠି ରେମୁଣା ଡାକ୍ତରଖାନାରେ, ହେଲା କି, ସବୁଠୁ ବଢ଼ିଆ ଟ୍ରିଟମେଣ୍ଟ ସେଠି ଦିଆ ହୁଏ। ବାପା ଦେଖନ୍ତୁ, ଆମର ସ୍କାନ୍ ଲିଷ୍ଟ ବି ମୁଁ ଦେଖେଇବି ଆଉ ସେଠୁ ଇଏ ବି ମୁଁ ଦେଖେଇବି କେମିତି କେମିତି ବାପା ହଠାତ୍ ମାନେ 7 ଦିନ ଭିତରେ ବାପା ପୁରା ଚାଲିଲେ। ପାରାଲିସିସ୍ ପେସେଣ୍ଟ ମୋତେ ଆମକୁ କହିଲେ ଅତି କମରେ 6 ମାସ ଲାଗିବ, କିନ୍ତୁ ଆମ ବାପା 7 ଦିନ ବି ହେଇନି ଚାଲିଲେ, ହେଲା କି? ମାନେ ଯେବେ ଯେ ତାରିଖରେ ତାଙ୍କୁ ନିଆଗଲା, ମାନେ ଯେ ତାରିଖରେ ନିଆଗଲା ତାର 7 ଦିନ ଭିତରେ ହିଁ ଚାଲିଲେ, ହେଲା। କିନ୍ତୁ ଆମକୁ ତ କହିତେ ଗଲେ 23 ତାରିଖ, 23 ତାରିଖ ଦିନ ନିଆଗଲା, ହେଲା କି? ଏଇ 23, ଏଟା କ'ଣ? ଏଟା ହେଲା ଅକ୍ଟୋବର, ହଁ, ଅକ୍ଟୋବର, 23 ଅକ୍ଟୋବରରେ ନିଆଗଲା। ଆମକୁ ଡିସଚାର୍ଜ କଲାଗଲା 27 ଅକ୍ଟୋବରରେ, ହେଲା କି? 27 ଅକ୍ଟୋବରରେ ଡିସଚାର୍ଜ କଲା। ମାନେ 23 ଅକ୍ଟୋବର 1:30 ସେଠି ଆଡ଼ମିସନ୍ କରାଗଲା। ତାପରେ ଆମକୁ ଡିସଚାର୍ଜ କରାଗଲା 27 ଦିନ 11:30 ଡିସଚାର୍ଜ କରାଗଲା, ହେଲା କି? ଡିସଚାର୍ଜ କରାଗଲା, 2 ଦିନ ପରେ ବାପା ଘରା ଚାଲିଲେ, ହେଲା କି? ବାଡ଼ି ଧରିକି ଚାଲିଲେ 2 ଦିନ। ଆଉ ତାପରେ ଏବେ ତ ଦେଖୁଛନ୍ତି, ମୁଁ ଦେଖେଇବିନି କି ଏବେ ଦେଖେଇବି, ପୁରା ବିନା ବାଡ଼ିରେ ଚାଲୁଛନ୍ତି, ହେଲା କି? ଗୋଟେ କଥା ହେଲା, ଏଇ ଯେଉଁ ଅନ୍ଧବିଶ୍ୱାସ କାରଣ ଯଦି ଆମେ ବାପାକୁ କିଏ ଗୁଣିଆ କି ଆଉ କେଠି ନେଇଯାଇଥାନ୍ତେ, ତାହେଲେ ବାପା ସବୁଦିନ ପାଇଁ ଏଇ ରୋଗ ପାରାଲିସିସ୍ ହେଇ ରହିଯାଇଥାନ୍ତେ। ମାନେ ଏଇଭଳିଆ ପାରାଲିସିସ୍ ହେଇ ରହି ତାଙ୍କୁ ଝାଡ଼ା ନେବା, ପରିସ୍ରା ନେବା ପାଇଁ ଦୁଇ ଜଣ ତାକୁ ଧରିକି ନେଇଥାନ୍ତେ, ପୁଣି ଆଣିକି ଶୁଆଇଥାନ୍ତେ। ଏଇଭଳିଆ ହେଇଯାନ୍ତେ, ପୁରା ବେକାମ ହେଇଯାଇଥାନ୍ତେ, ହେଲା କି? କିନ୍ତୁ ଆଜିକାଲି ଏଇଟା ହେଲା ବିଜ୍ଞାନର ଯୁଗ। ପ୍ରଥମେ ଆପଣ ଟ୍ରିଟମେଣ୍ଟ କରନ୍ତୁ। ଯେକୌଣସି ରୋଗ ହେଲା ମାନେ ଟ୍ରିଟମେଣ୍ଟ କରନ୍ତୁ। ଟ୍ରିଟମେଣ୍ଟ କଲା ପରେ ଆପଣ ନିହାତି ଭାବରେ ଆରୋଗ୍ୟ ପାଇବେ, ହେଲା କି? ମୁଁ ଆଗରୁ ବି କହିଛି, କୌଣସି ମାନେ ପିଲାମାନଙ୍କ ପାଇଁ ହୋମିଓପାଥିକ ସବୁଠୁ ଭଲ, ଆମର ଯୁବକ ଯୁବତୀମାନଙ୍କ ପାଇଁ ଆମର ଆୟୁର୍ବେଦିକ ସବୁଠୁ ବେଷ୍ଟ। ତାପରେ ଯେଉଁମାନେ ବୃଦ୍ଧ, ଯେଉଁମାନେ 60 ବର୍ଷରୁ ଅଧିକ କି 50 ବର୍ଷରୁ ଅଧିକ, ସେମାନଙ୍କ ପାଇଁ ଏଲୋପାଥିକ ସବୁଠୁ ବେଷ୍ଟ, ହେଲା କି? ବାପାଙ୍କର ବୟସ ହେବ 64 ବର୍ଷ, ହେଲା କି? ତାଙ୍କ ପାଇଁ ଏଲୋପାଥିକ ଠିକ୍। ଆଉ ତାଙ୍କୁ ଯଦି ସେଇଠି ଆମେ ଗୁଣିଆ ପାଖକୁ ନେଇକି ସେ ଆୟୁର୍ବେଦିକ ଚିକିତ୍ସା କରିଥାନ୍ତେ କି ଆଉ କୌଣସି ମନ୍ତ୍ର ଫନ୍ତ୍ର ଝଡ଼ାଝଡ଼ି କରିଥାନ୍ତା, ସେ କିଛି କାମ ଦେଇନଥାନ୍ତା, ହେଲା କି? ଏବେ
अब तो सच बोल दे भोसड़ी के।
ଏଇଟା ହବାର କାରଣ ହେଲା, ଆମର ବାପାଙ୍କର ଆଗରୁ ଥିଲା ବ୍ଲଡ଼ ପ୍ରେସର, ହେଲା କି? ବ୍ଲଡ଼ ପ୍ରେସର ଥିଲା ବୋଲି ବାପା ଆମକୁ ମୁଣ୍ଡ ବୁଲଉଛି କି ଇଏ କରୁଛି, ସେମିତି କିଛି ଆମକୁ କୁହନ୍ତିନି କି ତାଙ୍କର ବି ସେମିତି ମାନେ ଲୋକଟା ଆଡ଼ା ଚଉଡ଼ା ତାଗଡ଼ା ଥିଲା, ହେଲା କି? ତାଗଡ଼ା ଥିଲେ ଆଉ ତାଙ୍କର କାମ ଦାମ ସବୁର କାମ ଦାମ କରୁଥିଲେ, ମାନେ ହାର୍ଡ଼ କାମ, ହେଲା କି? ହାର୍ଡ଼ କାମ ଭିତରେ ଦେଖ, ମାନେ ବ୍ଲଡ଼ ପ୍ରେସର ବାହାରି ଯାଇଛି କି ଡାଇବେଟିସ୍ ବାହାରି ଯାଉଛି କି ଏମିତି, ହେଲା କି? ଆଜିକାଲି ରୋଗ କଥା କହିହେବନି। ଆଉ ଗୋଟେ କଥା, ବ୍ଲଡ଼ ପ୍ରେସରଟା ମ୍ୟାକ୍ସିମମ୍ ବାହାରେ ଆମର ବେଶୀ ଷ୍ଟ୍ରେସ୍, ହେଲା କି? ମାନେ ବେଶୀ ଟେନସନ୍। ବାପା ଟିକେ ରାଗୁଆ ଟାଇପ୍ ଲୋକଟା, ହଠାତ୍ ରାଗି ଯାଆନ୍ତି, ହେଲା କି? ମାନେ ହଠାତ୍ ରାଗି ଯାଆନ୍ତି, ହଠାତ୍ ଇଆଡ଼ୁ ସିଆଡ଼ୁ ଗାଡ଼ି କରନ୍ତି, ଏଇଭଳିଆ ତାଙ୍କ ମାଇଣ୍ଡଟା, ହେଲା କି? ଆଉ ଯାହାଫଳରେ କି ସେ ତାଙ୍କର ଷ୍ଟ୍ରେସ୍ ସବୁବେଳେ ରୁହେ। ସେ ଏଇ ଷ୍ଟ୍ରେସ୍ କାରଣରୁ ତାଙ୍କ ସେଇ ବ୍ଲଡ଼ ପ୍ରେସରଟା ବାହାରିଲା। ଆଉ ବ୍ଲଡ଼ ପ୍ରେସର ଏତେ ହାଇ ହେଇଗଲା ସେଦିନ, ସେ ରାତିରେ ବି ସେ କ'ଣ ହେଇଥିଲା, ମାନେ ଆମେ ସମସ୍ତେ ଖାଇକି ଶୋଇଲେ ଦିନ ନା ଆମେ ଦିନ ଠିକ୍ ଥିଲେ, ଦିନ ତାଙ୍କର ବି ସେମିତି ପୁରା କାମ ଦାମ ଯାଇଥିଲେ ଦିନରେ, ହେଲା କି? ଆଉ ରାତିରେ ଆମେ ସମସ୍ତେ ଶୋଇଲେ 10ଟା ବେଳେ। ଆଉ ବାପା ତାଙ୍କର କିଛି କଲେ, ସେଠି ଯେଉଁ ମୂଷା ଆମର ଗାତ କରିଛି ମୁଁ ତ, ଆଉ ସେ ରାତିରେ ବାହାରିକି ସବୁ ଧାନ ଫାନ ସବୁ ଖାଆନ୍ତି, ହେଲା କି? ସେ ମୂଷାକୁ ଜଗିଲେ। ଆଉ ସେଦିନ ବି କହିତେ ଗଲେ ତାଙ୍କୁ ବି ଠିକରେ ନିଦ ହେଉନାହିଁ ଯେହେତୁ, କାହିଁକି ମୂଷା ସବୁବେଳେ ଖଡ଼ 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 କରେ, ମାନେ ଆଉ ସେ ନିଦଟା ଆସିବ କେଉଁଠୁ? ସେଠୁ ମୂଷାକୁ ଜଗି ରହିଲେ। ତାପରେ କିଛି ସମୟ ପରେ ସେ ଆପେ ଆପେ ଚେୟାରରୁ ଖସିଗଲେ, ମାନେ ଡାହାଣ ହାତ ଡାହାଣ ଗୋଡ଼ କିଛି କାମ ଦେଲାନି, ହେଲା କି, ଆଉ ପୁରା ଖସିଗଲେ। ଖସିଗଲେ ଯେହେତୁ ସେ ତାଙ୍କ ବାପା ଗୋଟେ ବାଡ଼ି ନିହାତି ରଖିଥାନ୍ତି, ବାଡ଼ି ଦୁଇ ତିନିଟା ପାଖରେ ରଖନ୍ତି, କାହିଁକିନା ସେ ମୂଷା କି ଆଉ ସାପ ଫାପ କିଛି ଇଏ ପାଖାପାଖି ଆସିଲେ ବାଡ଼ିରେ ଆକ୍ରମଣ କରିକି ଇଏ କରିଦିଅନ୍ତି, ହେଲା କି। ସେଥିପାଇଁ ବାଡ଼ି ସାଙ୍ଗରେ ପାଖରେ ରଖନ୍ତି। କିନ୍ତୁ ସେଦିନ ସେ ଇଏ କରିକି ଯେତେ ଇଏ ହେଇଗଲେ, ବାଁ ହାତରେ ଏରକ ବାଡ଼ି ଧରିକି ଘୁଷୁରି ଘୁଷୁରିକି ମାନେ ଆମକୁ ଡାକିଲେ। ଡାକିକି ଆମକୁ ତାଙ୍କର ସେ ଖନେଇ ପାଟିରେ କହିଲେ ଏଇଭଳିଆ ଅବସ୍ଥା ହେଇଛି। ଯାହା ହଉ, ଆମେ ସେଠୁ ସାଙ୍ଗେ ସାଥେ ନେଇକି ଡାକ୍ତରଖାନା ପହଞ୍ଚେଇଲେ। ପହଞ୍ଚେଇକି ଯାହା ହଉ ଟ୍ରିଟମେଣ୍ଟ ଭଲ ମିଳିଲା। ଆଉ ଏଇ ଯେଉଁ ଦେଖି ଏଇ ଯେଉଁ ରହିଛି ଇଏ ଆମର ଏଇସବୁ ସିଟି ସ୍କାନ୍ ହେଲା, ହେଲା କି। ସିଟି ସ୍କାନ୍ ହେଇକି ସେଠୁ ମେଡ଼ିସିନ ଫେଡ଼ିସିନ ସବୁ ଲେଖିଲେ। ଲେଖିକି ଯାହା ହଉ ବାପା ଏବେ ପୁରା ସୁସ୍ଥ। ଏଇ ତା ରିପୋର୍ଟ ଗୁଡ଼ା ସବୁ ରହିଛି। ଏଟା ଡକ୍ଟର ଯେତେ କହିଲେ ସିଟି ସ୍କାନ୍ କରିବାକୁ, ସିଟି ସ୍କାନ୍ ବି କରାଗଲା। ଦେଖାଗଲା ଏଇ ଯେଉଁ ବାଁ ସାଇଡ଼୍, ବା ମୁଣ୍ଡର ବାଁ ସାଇଡ଼୍ରେ ରକ୍ତ, ଅଳ୍ପ ରକ୍ତ ଜମିଛି, ହେଲା କି। ଯାହା ସେଇ ରକ୍ତ ଶିରଟା ଫାଟିଯିବାରୁ ରକ୍ତ ଜମିଲା। ସେଇ ରକ୍ତ ଜମିବା କାରଣରୁ ଏଇ ରିପୋର୍ଟରେ ସେଇ କଥା ଲେଖା ହେଇଛି, ଏଇ ପାରାଲିସିସ୍ ହେଲା, ହେଲା କି। ସେଇଥିପାଇଁ ଡାହାଣ ଗୋଡ଼ ଆଉ ଡାହାଣ ହାତ ଚାଲୁନାହିଁ, ଆଉ ପାଟି ବି ସେଥିପାଇଁ ଖନେଇ ଯାଉଛୁ। ସେଠି ବି ଲେଖା ହେଇଛି, ରିପୋର୍ଟ ଦର୍ଶାଯାଇଛି, ହେଲା କି। ଆଉ ଡାକ୍ତରମାନେ କହିଲେ ଏହାକୁ ଏଇଟା ଗୋଟେ ମାଇନର କେସ୍, ଏତେ ସିଭିୟର ନୁହେଁ, କାହିଁକିନା ଏଟା ସେମିତି ବେଶୀ କିଛି ସେମିତି ହେଇନି, ଯାହାଫଳରେ କି ଏଟା ବେଶୀ କେୟାର କରିହେବ, ମାନେ ଶୀଘ୍ର ହିଁ ଭଲ ହେଇଯିବେ। ଏଇ କଥା କହିଲେ ଯେତେବେଳେ ମୋତେ ବି ଟିକେ ଭଲ ଲାଗିଲା, ଯାହା ହଉ କିଛି ସାହସ ଲାଗିଲା, ହେଲା କି। ଆଉ ମୋତେ ଡର ଲାଗୁଥିଲା, ଯଦି ସବୁଦିନ ପାଇଁ ପାରାଲିସିସ୍ ହେଇଯିବ ତାହେଲେ ତାଙ୍କୁ ଟେକା ଟେକି ଲୋକ ତ ଦରକାର ନା, ଆମେ କାମ କରିବା, ଲୋକ ତାଙ୍କୁ ଟେକା ଟେକି କରିକି ଇଏ କରିବା, ହେଲା କି। ଏଇ ରିପୋର୍ଟଟା ବି ଏଇଠି ଆମର ରିପୋର୍ଟ ନୁହେଁ, ଏଇଟା ଆମର ଇଏଟା ଲିଷ୍ଟ। ଯେତେବେଳେ ଆମ ଡିସଚାର୍ଜ କରୁଥିଲେ ଏଇ କାଗଜଟା ଦେଲେ, ଏଇଠି କ'ଣ କ'ଣ ଟ୍ରିଟମେଣ୍ଟ କରାହେଇଥିଲା ସେଇଟା ସେଇ ସବୁ ଲେଖା ହେଇଛି, ହେଲା କି। ଆଉ ତା ତଳେ ଲେଖା ହେଇଛି ମେଡ଼ିସିନ ନାମ, ହେଲା କି। ସେ ମେଡ଼ିସିନ ଗୁଡ଼ାକୁ ଆମେ ଏକାଥରେ ସେମାନେ ଯେତେବେଳେ ଡିସଚାର୍ଜ କଲେ ସେତେବେଳକୁ ଦେଇଥିଲେ। ଆଉ ସେଇ ମେଡ଼ିସିନ ଏଯାଏଁ ଚାଲିଛି, ହେଲା କି। ସବୁ ମାଗଣା, ସବୁ ମାଗଣା। ଏଇଟା ହେଲା ଆମର ସରକାର ତରଫରୁ ଟୋଟାଲ ଫ୍ରି, ହେଲା କି। ଆମକୁ ସେମିତି ଆଠଣା ଖର୍ଚ୍ଚ କରିବାକୁ ପଡ଼ିନି। ଆଉ ଆମ ରେମୁଣାରେ ସେମିତି ସିଟି ସ୍କାନ୍ କରିବାକୁ ସୁବିଧା ନଥିଲା, ସେମାନେ ଯାଇକି ତାଙ୍କ ଗାଡ଼ିରେ ହିଁ ନେଇକି ଆମକୁ ବାଲେଶ୍ୱର ଯାଇକି ସିଟି ସ୍କାନ୍ କରି ଆଣିଲେ। ଆଉ ଏଇ ସାଙ୍ଗରେ ବି ଏଇ ସବୁ ମେଡ଼ିସିନ ଦେଲେ। ଯେତେବେଳେ ଆମେ ସେଠି ବେଡ଼୍ରେ ଥିଲେ, ମାନେ ରୁମ୍ରେ ଥିଲେ, ହେଲା କି, କ୍ୱାର୍ଟର ଇଏରେ ଆମର ଏଇ ଯେଉଁ ୱାର୍ଡ଼ରେ, ସେତେବେଳେ ଏଇ ମେଡ଼ିସିନ ସବୁ ଦେଇଥିଲେ। ତାପରେ ଘରକୁ ଆସିଲା ବେଳେ ଆଉ 7ଟା ମେଡ଼ିସିନ ସବୁ ଆମକୁ ଦେଲେ। ଦେଖନ୍ତୁ ବାପା କେମିତି ଚାଲୁଛନ୍ତି ବିନା ବାଡ଼ିର ସାହାରାରେ, ହେଲା କି। ମେଡ଼ିସିନର ପ୍ରଭାବ କେତେ ଶୀଘ୍ର ତାନେ କାମ କଲା। ଆପଣ ଭାବିବେ ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଶୀଘ୍ର କାମ କରିବନି, ସେଇଟା ଭୁଲ।